ଆସୁଛି କି ବଡ଼ ବାତ୍ୟା? ବର୍ତ୍ତମାନ ଯଦି ଆମେ ଦେଖିବା, ପୃଥିବୀର ବିଭିନ୍ନ ସ୍ଥାନରେ, ଖାସ କରି ପ୍ରଶାନ୍ତ ମହାସାଗର ଖୁବ୍ ଅଶାନ୍ତ ହୋଇଯାଇଛି। ଆଉ ଯେଉଁ ଅଶାନ୍ତ ହେବା ପଛରେ ମୂଳ କାରଣ କଥା ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସିଛି, ଯାହା ବୈଜ୍ଞାନିକମାନେ ଆକଳନ କରୁଛନ୍ତି, ସେ ହେଉଛି ଏଲନିନୋ। ଅର୍ଥାତ୍ ସମୁଦ୍ର ତାତୁଛି, ଏଲନିନୋ ବଢ଼ିବାରେ ଲାଗିଛି। ତେଣୁ ତାରି ଭିତରେ ସ୍ୱାଭାବିକ ଭାବରେ ଯେମିତି ଆମେ ଦେଖୁଛେ, ତିନି ତିନିଟି ବାତ୍ୟାର ଚର୍ଚ୍ଚା ବର୍ତ୍ତମାନ ସାମ୍ନାକୁ ଆସିଛି। ଗୋଟିଏ ସାଓଲା ଏବଂ ଆଉ ଗୋଟିଏ ହାଇକୁଇ। ଇଏ ଦୁଇଟି ବାତ୍ୟା ବାଦ ଆଉ ଗୋଟିଏ ବାତ୍ୟା ମଧ୍ୟ ସେଠି ବର୍ତ୍ତମାନ ଦାନା ବାନ୍ଧୁଛି। ସେପଟେ ଇଡାଲିଆ ମଧ୍ୟ କିଭଳି ଭାବରେ କ୍ୟାରିବିଆନ ସାଗରରେ ପ୍ରଭାବ ବିସ୍ତାର କରିଛି, ତାକୁ ନେଇ ମଧ୍ୟ ଚିନ୍ତା ପ୍ରକଟ କରାଗଲାଣି। ବିଶେଷ କରି ତାରି ଭିତରେ କିଛି ବୈଜ୍ଞାନିକ ମଧ୍ୟ ଏଭଳି ଆକଳନ କଲେଣି, ଭାରତ ମହାସାଗର ଯେଉଁ ଏଲିନୋ ପ୍ରଭାବ କଥା କୁହାଯାଉଛି, ଭାରତ ମହାସାଗର ମଧ୍ୟ ଆଗାମୀ ସମୟରେ ଅଶାନ୍ତ ହୋଇପାରେ। ସେଠି ବଡ଼ ବାତ୍ୟାର ସମ୍ଭାବନା କଥା ମଧ୍ୟ ସେମାନେ ଆକଳନ କରୁଛନ୍ତି। ଏଲିନୋ ପ୍ରଭାବରେ ଯେହେତୁ ସାରା ସମୁଦ୍ରର ଯେଉଁ ତାପମାତ୍ରା ମଧ୍ୟ ବଢ଼ିବାରେ ଲାଗିଛି। ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଦୁଇଟି ଶକ୍ତିଶାଳୀ ଟାଇଫୁନ୍ ସକ୍ରିୟ ରହିଛି। ଦୁଇଟି ହରିକେନ୍ ଉପରେ ଉତ୍ତର ଆଟଲାଣ୍ଟିକରେ ମଧ୍ୟ ତାଣ୍ଡବ ରଚୁଛି। ତା ସହିତ ଦୁଇ ମହାସାଗରରେ ଆହୁରି ଚାରିଟି ଲଘୁଚାପ ସକ୍ରିୟ ଥିବାବେଳେ ସେଗୁଡ଼ିକ ବାତ୍ୟାର ରୂପ ନେବ ବୋଲି ଆମେରିକାର ହରିକେନ୍ ସେଣ୍ଟର ଆକଳନ କରୁଛି। ଆଉ ମାତ୍ର ଗୋଟିଏ ମାସ ପରେ, ଅର୍ଥାତ୍ ଅକ୍ଟୋବର ମାସରେ ମୌସୁମୀ ପ୍ରତ୍ୟାବର୍ତ୍ତନ ସହ ଉତ୍ତର ଭାରତ ମହାସାଗରରେ ବାତ୍ୟା ଭଳି ସ୍ଥିତି ଉତ୍ପନ୍ନ ହୋଇପାରେ ବୋଲି ପାଣିପାଗ ବିଜ୍ଞାନୀମାନେ ଆଶଙ୍କା ପ୍ରକାଶ କଲେଣି। ଚଳିତ ବର୍ଷ ଜୁଲାଇରେ ସମୁଦ୍ର ତାପମାତ୍ରା ସର୍ବାଧିକ ରହିଥିଲା, ଯାହାକି ସ୍ୱାଭାବିକ ତାପମାତ୍ରା ତୁଳନାରେ ବେଶୀ ବୋଲି କୁହାଯାଉଛି। ଅର୍ଥାତ୍ ସିଧାସଳଖ ଭାବରେ ଯେଉଁ ଏଲିନୋ କଥା ଚର୍ଚ୍ଚା ଭିତରକୁ ଆସିଛି, ବୈଜ୍ଞାନିକମାନେ ଯାହାକୁ ନେଇ ବର୍ତ୍ତମାନ ଆଶଙ୍କା ପ୍ରକାଶ କରୁଛନ୍ତି, ତାର ପ୍ରଭାବ ସିଧାସଳଖ ସମୁଦ୍ର ଉପରେ ପଡ଼ିଛି, ସମୁଦ୍ର ତାପମାତ୍ରା ଉପରେ ପଡ଼ିଛି ଏବଂ ସେଇଥିପାଇଁ ଯେଉଁ ପ୍ରକାରର ଆକଳନ କରାଯାଉଛି, ବିଭିନ୍ନ ଫ୍ୟାକ୍ଟର ତା ସହିତ ଯୋଡ଼ି ହୋଇଯାଉଛି। ବାତ୍ୟାର ସମ୍ଭାବନା କଥା କୁହାଯାଉଛି। ପ୍ରଶାନ୍ତ ମହାସାଗର ଯେମିତି ଅଶାନ୍ତ ହେଉଛି, ଏପଟେ ଯାହାର ପ୍ରଭାବ ମଧ୍ୟ ଆମେ ଦେଖୁଛୁ ବହୁ ସମୟରେ ଭାରତ ମହାସାଗର ଉପରେ ପଡ଼ିଥାଏ, ସେ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହ ଯୋଡ଼ିଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଆମେ ଦେଖୁଛେ, ଯେଉଁ ଇଡାଲିଆ କଥା ହେଉ, ସାଓଲା କଥା ହେଉ, ଅତି ପ୍ରଳୟଙ୍କରୀ ରୂପ ନେଇ ସେଗୁଡ଼ିକ ଆଗକୁ ବଢ଼ୁଛି ଏବଂ ତାର ପ୍ରଭାବ ମଧ୍ୟ ବିଶେଷ କରି ଯେଉଁ ସ୍ଥାନୀୟ ସ୍ଥଳଭାଗ ରହିଛି ତା ଉପରେ କାୟା ବିସ୍ତାର କରିବା ଆରମ୍ଭ କଲାଣି। ତାରି ଭିତରେ ଯେଉଁ ଏଲନିନୋ କଥା କୁହାଯାଉଛି, ସମୁଦ୍ର ତାପମାତ୍ରା କଥା କୁହାଯାଉଛି, ଆଶଙ୍କା କରାଯାଉଛି ଭାରତ ମହାସାଗର ମଧ୍ୟ ଆମ ଆଗାମୀ ସମୟରେ ଅଶାନ୍ତ ହୋଇପାରେ, ଗୋଟେ ବଡ଼ ବାତ୍ୟାର ସାମ୍ନା ମଧ୍ୟ ଆମେ କରିପାରୁ। ପ୍ରଫେସର ପଟ୍ଟନାୟକ।
ହଁ, ମୁଁ ଆପଣଙ୍କ କ୍ୱେଶ୍ଚିନ୍ଟା ଶୁଣିପାରିଲିନି।
ଆଜ୍ଞା, ମୋର ପ୍ରଶ୍ନ ଥିଲା ଯେ ଯେଉଁଭଳି ଆମେ ଦେଖୁଛେ ଯେ ଇଡାଲିଆ ହଉ, ସାଓଲା ହଉ, ଅତି ଭୟଙ୍କର ରୂପ ନେଉଛି। ଆମେ ଯେମିତି ଦେଖିଛେ କିଛି ଦିନ ଏଇ ଯେଉଁ ଗଲା କିଛି ମାସ ଭିତରେ ସେଠି ହିଲାରୀ ହଉ ବା ବିଭିନ୍ନ ସମୟରେ ଯେଉଁ ବାତ୍ୟା ଗୁଡ଼ିକ ସୃଷ୍ଟି ହେଉଛି, ବିଶେଷ କରି ଏଲନିନୋର ପ୍ରଭାବ ଯେବେଠାରୁ ଆସିଲାଣି, ସେଥିପାଇଁ ସମୁଦ୍ରର ତାପମାତ୍ରା ମଧ୍ୟ ବଢ଼ୁଛି। ଆଉ ତାର ପ୍ରଭାବରେ ଆମେ ଦେଖୁଛେ ଯେ ବାତ୍ୟାର ସମ୍ଭାବନା କଥା ମଧ୍ୟ ବୈଜ୍ଞାନିକମାନେ ଆକଳନ କରିଥିଲେ। ସେ ପ୍ରକାର ସ୍ଥିତି ପ୍ରଶାନ୍ତ ମହାସାଗର ଦେଖୁଛେ, ପ୍ରଶାନ୍ତ ମହାସାଗର ଖୁବ୍ ଆକ୍ଟିଭ ରହିଛି। ଏଠି ଇଣ୍ଡିଆନ୍ ଓସେନ୍, ଭାରତ ମହାସାଗର ମଧ୍ୟ ଆଗାମୀ ସମୟରେ ସେଭଳି ଗୋଟେ ବଡ଼ ବାତ୍ୟାର ସାମ୍ନା କରିପାରେ, ସେ ପ୍ରକାର ବୈଜ୍ଞାନିକମାନେ ଆକଳନ କରୁଛନ୍ତି।
ଆଜ୍ଞା, ବର୍ତ୍ତମାନ ଓଭରଅଲ ଆପଣ ଯଦି ସବୁ ବେସିନକୁ ଆକଳନ କରିବେ, ବର୍ତ୍ତମାନ 7ରୁ 8ଟି ସିଷ୍ଟମ ଆମର ଆଟଲାଣ୍ଟିକ, ଉତ୍ତର ଆଟଲାଣ୍ଟିକ, ତାପରେ ପୂର୍ବ ପ୍ରଶାନ୍ତ ମହାସାଗର, ପଶ୍ଚିମ ପ୍ରଶାନ୍ତ ମହାସାଗର ଆଉ ଫିଲିପାଇନ ସାଗର, ଏଇ ସବୁ ଅଞ୍ଚଳରେ ଏକ୍ଜିଷ୍ଟ କରୁଛି। କିନ୍ତୁ ଇନ ଜେନେରାଲ ଆମେ କହିପାରିବା ଯେ ଯେହେତୁ ଆମର ଯୋଉ ଗ୍ଲୋବାଲ ୱାର୍ମିଂ ସିନାରିଓରେ ସମୁଦ୍ରର ଜଳ ମାନେ ଯୋଉ ଟେମ୍ପରେଚର, ସି ସର୍ଫେସ ଟେମ୍ପରେଚର ବଢୁଛି, ତାର ଗୋଟେ ପ୍ରଭାବ ବାତ୍ୟା ରୂପରେ ଆମେ ଦେଖିପାରୁଛୁ। କିନ୍ତୁ ଏତେ ସିଧାସଳଖ ଜିନିଷଟା ନୁହେଁ ଯେ ଡାଇରେକ୍ଟଲି ଆପଣ ଯଦି ଦେଖିବେ ଭାରତ ମହାସାଗର, ଯେମିତି ଉତ୍ତର ଭାରତ ମହାସାଗର, ନର୍ଥ ଇଣ୍ଡିଆନ ଓସନ ଦେଖିବେ ଯେ ଆମର ଆରବ ସାଗରରେ ବାତ୍ୟା ବଢୁଥିବା ବେଳେ ବଙ୍ଗୋପସାଗରରେ ବାତ୍ୟା କମୁଛି। କିନ୍ତୁ ବଙ୍ଗୋପସାଗରରେ ପ୍ରି ମନସୁନ ବାତ୍ୟା, ଯୋଉ ଖରାଦିନିଆ ବାତ୍ୟା ସଂଖ୍ୟା ବଢୁଛି। ଆଉ ସେଇ ଟାଇପର ଆପଣ ଯଦି ଆଟଲାଣ୍ଟିକରେ ଦେଖିବେ, ଆଟଲାଣ୍ଟିକରେ ବାତ୍ୟା ସଂଖ୍ୟା ଏତେ କିଛି କମିନି କି ବଢିନି। କିନ୍ତୁ ପୂର୍ବ ଯଦି ଦେଖିବେ ପ୍ରଶାନ୍ତ ମହାସାଗରରେ।
ସେଠି ବାତ୍ୟାର ଟିକେ ମାତ୍ରା ବଢିଲା ଭଳିଆ ସମ୍ଭାବନା ମାନେ ରହୁଛି। କିନ୍ତୁ ଏଇ ସବୁ ଭେରିଏବିଲିଟିଟାକୁ ଆପଣ ଡାଇରେକ୍ଟଲି ଜଳବାୟୁ ପରିବର୍ତ୍ତନ ସହିତ କନେକ୍ଟ କରିବା ବହୁତ କାଠିକର ପାଠ। ଆଉ ଯୋଉ କହୁଛନ୍ତି ଯେ ଭାରତ ମହାସାଗରରେ ଗୋଟେ ବାତ୍ୟା ଆସିବ 2023ରେ, ମତେ ଏତେ ଦୂରରୁ ମତେ କାହିଁ ଲାଗୁନି ଏବେ ସେଇ ସବୁ ପ୍ରେଡିକ୍ସନ କରିବା ଠିକ ହବ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ ପୋଷ୍ଟ ମନସୁନ ସିଜନ ପାଇଁ। କିନ୍ତୁ ଗୋଟେ ଜିନିଷ ଆମେ ମୋଟାମୋଟି କହିପାରିବା ଯେ ଯେହେତୁ ଏଇ ଯୋଉ ଗ୍ଲୋବାଲ ୱାର୍ମିଂ ସିନାରିଓରେ ବାତ୍ୟା ପାଇଁ କି ଯୋଉ ବାତାବରଣ ଦରକାର, ଯେମିତି ବର୍ତ୍ତମାନ ଯୋଉ ଇଡାଲିଆ ଦେଖିବେ, ବାତ୍ୟା 24 ଘଣ୍ଟାରେ ସେ କାଟାଗୋରୀ 1 ରୁ କାଟାଗୋରୀ 4 ଅବସ୍ଥାକୁ ଆସିଗଲା। 100 କିଲୋମିଟର ବେଗ ୱିଣ୍ଡ ରୁ ବର୍ତ୍ତମାନ ସେ ଅଲମୋଷ୍ଟ ଲ୍ୟାଣ୍ଡଫଲ କରିବ ଆଉ କିଛି ସମୟ ଭିତରେ 205 କି 10 କିଲୋମିଟର ଆୱାରରେ। ସେଇ ଗୋଟେ ଜିନିଷ, ଗୋଟେ ମାନେ କ୍ୟାରେକ୍ଟରିଷ୍ଟିକ୍ସ ଆପଣ ଆଇଡେଣ୍ଟିଫାଇ କରୁଛନ୍ତି ଯେ ଏଇ ଜଳବାୟୁ ପରିବର୍ତ୍ତନ ଯୋଗୁ ତୀବ୍ର ଗତିରେ ସିଏ ସଂଗଠିତ ହଉଛନ୍ତି। ସେଇଟା ଆମ ବେ ଅଫ ବେଙ୍ଗଲର ବି ଆମେ ଦେଖୁଛୁ, ବଙ୍ଗୋପସାଗରରେ ଯେ ପ୍ରତି ଖରାଦିନିଆ ବାତ୍ୟା ବହୁତ ଇଣ୍ଟେନ୍ସ ହଉଛନ୍ତି ଆଉ ରାପିଡଲି ଇଣ୍ଟେନ୍ସିଫାଇ ହଉଛନ୍ତି। ଯେମିତି ମୋଖା ଦେଖିଲୁ, ଅମ୍ଫାନ ଦେଖିଲୁ, ଫନି ଦେଖିଲୁ, ଆଉ ଏ ବର୍ଷ ଆମର ଆରବ ସାଗରରେ ଥିଲା ବିପର୍ଯ୍ୟୟ।
ଆଜ୍ଞା, ସିଧାସଳଖ ଯଦିଓ କୁହାଯାଇପାରିବ ନାହିଁ, ଯେଉଁଭଳି ଭାବରେ ବୈଜ୍ଞାନିକମାନେ ଆକଳନ କରୁଛନ୍ତି ଏଲିନୋ ଯୋଗୁଁ ସମୁଦ୍ର ତାପମାତ୍ରା ବଢ଼ୁଛି, ଆଉ ସେଠି ମଧ୍ୟ ଆମେ ଦେଖୁଛେ ଯେ ପ୍ରଶାନ୍ତ ମହାସାଗର ମଧ୍ୟ ସେଥିପାଇଁ ଅଶାନ୍ତ ହେଉଛି, ସେ ପ୍ରକାର ସ୍ଥିତି ମାନେ ଏଠି ଭାରତ ମହାସାଗରରେ ମଧ୍ୟ ଆକଳନ କରାଯାଉଛି?
ନାଇଁ, ସମ୍ଭାବନା ତ ସବୁବେଳେ ରହୁଛି। କଥା ହଉଛି ଆମର ବର୍ତ୍ତମାନ ମନସୁନ ସମୟ ଜୁନ ଟୁ ସେପ୍ଟେମ୍ବର, ଅକ୍ଟୋବର ବେଳେ ବେଳେ ବି ମନସୁନ ଏକ୍ଜିଷ୍ଟ କରିଯାଏ। ଆପଣ ଦେଖିବେ ବିଗତ 3-4 ବର୍ଷ ହେଲା ଆମର ଯୋଉ ପୋଷ୍ଟ ମନସୁନ ବାତ୍ୟା ଉତ୍ତର ଭାରତ ମହାସାଗରରେ ନାହିଁ। କିନ୍ତୁ ଆପଣ ଯଦି ଦେଖିବେ ଦକ୍ଷିଣ ଭାରତ ମହାସାଗରରେ ବାରମ୍ବାର ବାତ୍ୟା, ଗୋଟେ ଫ୍ରେଡି ବାତ୍ୟା ଥିଲା, ସେ ଦେଢ ମାସ ସମୟ ନେଇଥିଲା ସଂଗଠିତ ହବା ପାଇଁ କି ଅଷ୍ଟ୍ରେଲିଆରୁ ମାଡଗାସ୍କର ଆଉ ଚାରିଟି ପାଞ୍ଚଟି ଲ୍ୟାଣ୍ଡଫଲ ତାର ହେଇଥିଲା। ତେଣୁ ଏଇ ଯୋଉ ପରିସ୍ଥିତି ଆପଣ ବେସିନ ସ୍କେଲରେ ଆଉ ପ୍ରତି ପାରାମିଟରକୁ ଆକଳନ କରିକି କଲ୍ ନେବେ। ଏତେ ଦୂରରୁ କହି, ଏତେ ମାନେ ପୂର୍ବରୁ ସେ ବିଷୟରେ କିଛି କହିହବନି। କିନ୍ତୁ ଓଭରଅଲ ଆମକୁ ଲାଗୁଛି ଯେ ଯୋଉ ବାତାବରଣ ସୃଷ୍ଟି କରୁଛି ଜଳବାୟୁ ପରିବର୍ତ୍ତନ, ସେଟା ବାତ୍ୟାର ସଂଗଠିତ ଆଉ ତୀବ୍ର ଗତିରେ ଇଣ୍ଟେନ୍ସିଫିକେସନରେ ସୁହାଉଛି।
ଏବଂ ଏଠି ମଧ୍ୟ ଗୋଟିଏ ମାନେ ଶବ୍ଦ ବ୍ୟବହାର କରାଯାଇଛି, ଲୋ ଲାଟିଚ୍ୟୁଡ୍ ସାଇକ୍ଲୋନ୍ସ, LLC କଥା ମଧ୍ୟ କୁହାଯାଉଛି। ସେଭଳି ଆକଳନକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଠିକ ଅଛି। ତାଙ୍କର ଗୋଟେ ଷ୍ଟଡି ଅଛି ଯେ ଲୋ ଲାଟିଚ୍ୟୁଡ ଇଣ୍ଟେନ୍ସିଫାଇଡ ସାଇକ୍ଲୋନ ଟିକେ ପ୍ରେଡିକ୍ସନରେ ଡିଫିକଲ୍ଟି ଆସିପାରେ। ଇନ ଜେନେରାଲ ଆମେ ଲଙ୍ଗ ଟର୍ମ ଯେତେବେଳେ ଷ୍ଟଡି କରୁ, ସେତେବେଳେ ବହୁତ ତା ଦେହରେ ଅନସର୍ଟେନିଟିଜ ଥାଏ। ଆପଣ ଯେତେବେଳେ ପ୍ରେଡିକ୍ସନ ଦେଖିବେ, ଯୋଉ ଇଡାଲିଆ ହଉ କି ଫ୍ରାଙ୍କଲିନ ହଉ କି ଏପଟେ ଲାନ୍ ଡୋରା ହଉ, ଏମାନଙ୍କର ଯୋଉ ପାରିପାର୍ଶ୍ୱିକ ଅବସ୍ଥା, ଯୋଉ 5 ଦିନ କି 10 ଦିନର ପାରିପାର୍ଶ୍ୱିକ ଅବସ୍ଥା ଉପରେ ହିଁ ଆଙ୍କର ଇଣ୍ଟେନ୍ସିଟି ଡିପେଣ୍ଡ କରିଥାଏ। ଇନ ଜେନେରାଲ ଜଣା ପଡିଛି ଯେ ଇଣ୍ଟେନ୍ସିଫିକେସନ ହଉଛି, ମାନେ ତୀବ୍ର ଗତିରେ ଘନୀଭୂତ ହଉଛି। କିନ୍ତୁ ପର୍ଟିକୁଲାର ସାଇକ୍ଲୋନ ପର୍ଟିକୁଲାର ବେସିନରେ ଏତିକି ଘନୀଭୂତ ହବ, ସେଇଟା ଜେନେରାଲାଇଜ କରିବା ଠିକ ନୁହେଁ। ମତେ ଲାଗୁଛି କେସ୍ ଟୁ କେସ୍ ବେସିସରେ, ବେସିନ ସ୍କେଲରେ ତାକୁ ପ୍ରେଡିକ୍ସନ କରାଯିବ।
ବର୍ତ୍ତମାନ ଯେଉଁ ବାତ୍ୟା ଗୁଡ଼ିକ ତାର ପ୍ରଭାବ ବିସ୍ତାର କରୁଛନ୍ତି, ଇଡାଲିଆ ହଉ, ସାଓଲା ହଉ, ଯେହେତୁ ଆମେ ଦେଖୁଛେ ଯେ ତାର ମାନେ ପ୍ରଳୟଙ୍କରୀ ରୂପ ଅଧିକ ମାତ୍ରାରେ ଧାରଣ କରୁଛି, ତାର ପ୍ରଭାବ କିଭଳି ଭାବରେ ରହିପାରେ?
ନାଇଁ, ବର୍ତ୍ତମାନ ଯଦି ଆପଣ ସାୱଲା ଦେଖିବେ, ଗୋଟେ ଭଲ ସୂଚନା ହଉଛି ଯେ ସେ କ୍ୟାଟାଗୋରୀ 2 ଆଡେ ଗଲାଣି। କିନ୍ତୁ ସିଏ ଯୋଉ ଗତିପଥଟା ନଉଛି, ସେ ଦକ୍ଷିଣ ତାଇୱାନ ଅଞ୍ଚଳକୁ ଯାଉଛି ଆଉ ଚାଇନା, ପୁଣି ଦକ୍ଷିଣ ଚାଇନା ଆଡକୁ ଯାଉଛି। ସେତେବେଳକୁ ଗଲାବେଳକୁ ସେ କ୍ୟାଟାଗୋରୀ 1 ହେଇଯାଇଥିବ, ଦୁର୍ବଳ ହେଇଯାଇଥିବାର ବହୁତ ସମ୍ଭାବନା ରହୁଛି। ଯୋଉ ଜାମରେ ଅଛି, ସିଏ ଜାପାନକୁ ଟଚ୍ କରିକି ସିଏ ପଳେଇବ ଉତ୍ତର ପୂର୍ବ ଦିଗ ଆଡେ। ତେଣୁ ସିଏ ବି ସ୍ଥଳଭାଗକୁ ବେଶୀ ପ୍ରଭାବିତ କରିବାର ସମ୍ଭାବନା କମ। ଫ୍ରାଙ୍କଲିନ ବାତ୍ୟା ଯୋଉ ଉତ୍ତର ଆଟଲାଣ୍ଟିକରେ ଅଛି, କ୍ୟାଟାଗୋରୀ 4 ଅଛି, କିନ୍ତୁ ସିଏ ବି ସ୍ଥଳଭାଗଠୁ ଦୂରରେ ରହୁଛି, ଆମେରିକାଠୁ ନିୟର ଆବାଉଟ 700-800 କିଲୋମିଟର ଦୂର ରହୁଛି। ତେଣୁ ସିଏ ସ୍ଥଳଭାଗକୁ ପ୍ରଭାବିତ କରିବାର ସମ୍ଭାବନା କମ। କିନ୍ତୁ ଯୋଉ ଇଡାଲିଆ ବାତ୍ୟା, ସେ ବର୍ତ୍ତମାନ ଯୋଉ କାଟାଷ୍ଟ୍ରୋଫିକ ଲ୍ୟାଣ୍ଡଫଲ ଦବ ଆଉ ଫ୍ଲୋରିଡା ପାନ ହ୍ୟାଣ୍ଡେଲରେ ଏତେ ଇଣ୍ଟେନ୍ସ ବାତ୍ୟା କାଟାଗୋରୀ 3 ପ୍ଲସ କାଟାଗୋରୀ 4 ଏ ବହୁତ ଦିନରୁ, ମାନେ 100 ବର୍ଷ ରେକର୍ଡରେ ବୋଧେ ନଥିଲା, ଫାର୍ଷ୍ଟ ଟାଇମ ସେଇ ଜୋନକୁ ଯାଉଛି। ଆଉ ସେମିତି ଆମେ ହିଲାରୀ ଦେଖିଲୁ, କାଲିଫର୍ଣ୍ଣିଆକୁ ଗଲା 84 ବର୍ଷ ହିଷ୍ଟ୍ରିରେ। ତେଣୁ ଇଡାଲିଆ ବହୁତ ଶକ୍ତିଶାଳୀ ବାତ୍ୟା ଆଉ ଡେଭଷ୍ଟେସନ କରେଇବ, ବହୁତ ବର୍ଷା ଦବ ଆଉ ପାଣି ଯୋଉ ଇନଣ୍ଡେସନ ଫ୍ଲଡ କରେଇବ, ଅଲମୋଷ୍ଟ 10ରୁ 15 ଫିଟର ଫ୍ଲଡ କରେଇବ। ଆଉ ଫ୍ଲୋରିଡାର ଉତ୍ତର ଆଉ ଜର୍ଜିଆ ଆଉ ଦକ୍ଷିଣ କ୍ୟାରୋଲିନା କୁ ଡ୍ୟାମେଜ କରିବ ନେକ୍ସଟ 48 ଘଣ୍ଟା ଭିତରେ। ଆଉ ଫ୍ଲୋରିଡା ପର୍ଟିକୁଲାରଲି ପ୍ୟାନ୍ ହ୍ୟାଣ୍ଡେଲ ଆଉ ବିగ్ ବେଣ୍ଡ ଫ୍ଲୋରିଡାର ଯୋଉ କାଉଣ୍ଟି ମାନେ ଅଛନ୍ତି, ସେମାନେ ବେଶୀ ପ୍ରଭାବିତ ହେବେ।
ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆଲୋଚନାରେ ଆମ ସହିତ ରହିଥିବାରୁ। ଯେଉଁଭଳି ଭାବରେ ଆମେ ଦେଖୁଛେ ବିଭିନ୍ନ ସ୍ଥାନରେ ବାତ୍ୟା କିଭଳି ଭାବରେ ପ୍ରଳୟଙ୍କରୀ ରୂପ ଧାରଣ କରୁଛି, ଯଦିଓ ଯେଉଁ ଇଡାଲିଆ କଥା କୁହାଯାଉଛି, କିଭଳି ଭାବରେ ତାର ପ୍ରଭାବ ରହିବ, ଅଧିକ ମାତ୍ରାରେ ପ୍ରଳୟଙ୍କରୀ ସାବ୍ୟସ୍ତ ହୋଇପାରେ, ସେଭଳି ଯେହେତୁ ସୂଚନା ରହିଛି, ସେଥିପାଇଁ ପ୍ରସ୍ତୁତି ମଧ୍ୟ କରାଯାଉଛି। ତେଣୁ ସ୍ୱାଭାବିକ ଭାବରେ ଯେଉଁ ଟ୍ରପିକାଲ ସାଇକ୍ଲୋନ୍ ଗୁଡ଼ିକ ରହିଛି, ତାକୁ ବୈଜ୍ଞାନିକମାନେ ଅନୁଶୀଳନ କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି। ଆଉ ଯେମିତି ଆମେ ଜାଣିଛୁ, ଅକ୍ଟୋବର ମାସକୁ ନେଇ ବିଭିନ୍ନ ସମୟରେ ବିଶେଷ କରି ଭାରତ ମହାସାଗରରେ ଚର୍ଚ୍ଚା ହୁଏ, ଭାରତ ମହାସାଗରୀୟ ଅଞ୍ଚଳରେ, କାରଣ ଅକ୍ଟୋବର ବାତ୍ୟାର ମାସ ବୋଲି ଯେମିତି କୁହାଯାଇଥାଏ। ତେଣୁ ସ୍ୱାଭାବିକ ଭାବରେ ତା ପୂର୍ବରୁ କାଳେ ଏ ପ୍ରକାର ସ୍ଥିତି ରହିଛି କି, କିଛି ଗବେଷଣା ମଧ୍ୟ ସେଭଳି ଭାବରେ, ଯଦିଓ ଯଥେଷ୍ଟ ସମୟ ରହିଛି, ଏତେ ପୂର୍ବରୁ ଆକଳନ କରିବା ସମ୍ଭବପର ନୁହେଁ ବା କଷ୍ଟକର, ତଥାପି କିଛି ଗବେଷଣା ସେଭଳି ଇଙ୍ଗିତ ଦେଉଛନ୍ତି, ଇଶାରା ଦେଉଛନ୍ତି, ଯଦିଓ ସ୍ପଷ୍ଟ ସୂଚନା ସେ ବାବଦରେ ମିଳିପାରିନାହିଁ। ସମୟକୁ ହିଁ ଅପେକ୍ଷା କରିବା।